ଗୋଟେ ଏମିତି ଏକ ଡିଫରେଣ୍ଟ ଷ୍ଟୋରିର, ଯେଉଁ ଷ୍ଟୋରିରେ ବହୁତ ଚାଞ୍ଚଲ୍ୟକରଣ ଭାଇ ସିନ୍ ରହିଛି, ବହୁତ ସସ୍ପେନ୍ସ ରହିଛି ସେ ସିନ୍ରେ, ଯେଉଁଟାକି ଦେଖିବେ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେବ ଯେ ଯାହାକୁ ଆମେ ଜାତିର ପିତା ଗାନ୍ଧୀଙ୍କି ନେଇକିରି ଗୋଟେ ସିନ୍ ଅଛି। ସେ ଗାନ୍ଧୀଙ୍କର ଉପରେ ଗୋଟେ ଆଧାରିତ ସିନ୍ ଅଛି, ଯେଉଁଟାକି ସ୍ୱାଧୀନତା ପୂର୍ବରୁ ଯେଉଁଟା ପାକିସ୍ତାନ ବିଭାଜନ ହେଲା ଭିତରେ ଆମର ମୁସଲିମ ଆଉ ହିନ୍ଦୁ ଭିତରେ ଯେଉଁ ହଣାମରା ହେଇଯାଇଥିଲା, ହଣାମରା ଭିତରେ ଗୋଟେ ଦଙ୍ଗା ସୃଷ୍ଟି ହେଇଥିଲା। ସେ ଦଙ୍ଗାରେ ବି ଗୋଟେ ସିନ୍ ଥିଲା, ଯେଉଁଟାକି ଗାନ୍ଧୀ ଓ ଗୋଡସେ
गांधी और गोडसे पर लगाए गए हैं कई
ତାଙ୍କର ଷ୍ଟୋରି ଉପରେ ମୁଭିଟା ରହୁଛି। ମୁଭିର ନାଁ ହେଉଛି ଗାନ୍ଧୀ ଓ ଗୋଡସେ।
गांधी की हत्या कर दी।
ସେ ସିନ୍ରେ ଏତେ ବୋବାଲ ରହୁଛି ଗୋଟେ ଷ୍ଟୋରି ଯେ ଗୋଡସେ କହୁଛନ୍ତି ହିଂସା ଗୋଟେ
और गोडसे की आवाज को दबा दिया गया। समय ने उन्हें अपनी बात कहने का मौका नहीं दिया।
ଅଲଗା ପ୍ରକାର ହିଂସା ବହୁତ କ୍ଷତି। ଗାନ୍ଧୀ ହିଂସାକୁ ଧରିବା ପରେ ଅହିଂସା ରହୁଛନ୍ତି।
ये फिल्म दे रही है।
ଗୋଡସେ କହୁଛନ୍ତି କି ଅହିଂସା ଧରି ଲୋକଙ୍କୁ ଇମୋସନାଲ ଉପରେ ଟର୍ଚର କରୁଛି, ସିଏ ବି ଗୋଟେ ପ୍ରକାର ହିଂସା।
आमने सामने है गांधी और गोडसे और उनके बीच होता है विचारों का युद्ध।
ସେମିତି ଏଇ ମୁଭିଟା ରହିଛି। ମୁଭିର ରିଆକ୍ସନଟା ଦେଖିବେ। ଟ୍ରେଲରଟା ଫାଷ୍ଟ ସସ୍ପେନ୍ସ ଏଇଭଳି ରହିଛି, ଯେଉଁଟାକି ବୋବାଲ ହିଁ ଲାଗୁଛି। ଏ ଟ୍ରେଲରରେ ଏମିତି ସିନ୍ ଡାଇଲଗ୍ ରହିଛି, ଯେଉଁଟାକି କିଛି କିଛି ଲୋକଙ୍କ ରୁମ ଟାଙ୍କୁଳେଇ ଦେବ ଏଇଭଳି ସିନ୍ରେ।
मानवता को बचाना है तो ହିଂସା।
ଏମିତି ପ୍ରାୟ ଯଦି ଆଗରୁ କିଛି ସିନ୍ ଥିବ, ଏଟାକୁ ପ୍ରାୟ ରିଲିଜ୍ କରୁଛନ୍ତି କି ନ କରୁଛନ୍ତି ମୁଁ ଜାଣିନି।
हर तरह की हिंसा को छोड़ना
ସେନ୍ସର ବୋର୍ଡ଼ର ରିଆକ୍ସନ୍ ରିଭ୍ୟୁ ଦେଖୁଛି।
हथियार है आमरण अनशन, जिसका बार बार इस्तेमाल करके आप लोगों से अपनी बात मनवाते हैं।
ଭଲ ହିଁ ଲାଗୁଛି। ସିନ୍ଟା ଏତେ ତଗଡ଼ା।
ये भी एक प्रकार की हिंसा है।
ଆଉ ତା ଦେହରେ ଗୋଟେ ଦେଖନ୍ତୁ, ଗୋଟେ ସସ୍ପେନ୍ସ ଡାଇଲଗ୍ ରହିଛି।
ମାନସିକ ହିଂସା।
ବ୍ୟାକଗ୍ରାଉଣ୍ଡ ଗାନ୍ଧୀଙ୍କର ଯେଉଁ ପ୍ରାୟ ପୁରୁଣା କାଳିଆ ଫଟୋ ଯେଉଁ ଭାଇରାଲ ହେଉଛି, ଗାନ୍ଧୀ ଏମିତି ଯାଉଥିଲେ, ସେମିତି ଯାଉଥିଲେ, ସେ ଫଟୋ ବି ରହିଛି। ଗାନ୍ଧୀକି ସୁଟ୍ କରିଥିବା କେସ୍ ବି ରହୁଛି। କେମିତି ଲାଗୁଛି ଭାଇ? ଫାଇନାଲି ତ ଦେଖିଲେ, କେମିତି ଲାଗୁଛି ପ୍ରାୟ ଗୋଟେ? Please like, share, subscribe, please like, share, subscribe. ଚ୍ୟାନେଲଟା ଟିକେ ଆଗକୁ ନେବାକୁ ହେଲେ ସପୋର୍ଟ।